ଯଦି ତୁ ଭାବୁଛୁ ସେସବୁ ଅନ୍ଧବିଶ୍ୱାସ, ତାହେଲେ ତାକୁ ତୁ ହାତରେ କାହିଁକି ପିନ୍ଧିଛୁ? ଖୋଲିଦେ ନା। ତୁ କ'ଣ ପାଇଁ ନିଜକୁ ରକ୍ଷା କରିବା ପାଇଁ ଚାହୁଁଛୁ?
ମା, ତମେ ଯଦି କହୁଛ ଏ ରକ୍ଷା କବଚ ପାଇଁ ବିକି ଆମଠୁ ଦୂରେଇ ଯାଇଛି, ତାହେଲେ ମୁଁ ଆଜି ୟାକୁ ନିଜଠୁ ଅଲଗା କରିଦେବି। ମମ୍, ସେ କ'ଣ କରିଛନ୍ତି ମା?
ତତେ ବଞ୍ଚେଇବା ପାଇଁ ସମ୍ପୂର୍ଣ୍ଣ ଦିଦି ତୋ ହାତରେ ଗୋଟେ ରକ୍ଷା କବଚ ବାନ୍ଧିଦେଲେ। ଯଦି ସେ ଜାଣିଥିଲେ ଗୋଟେ ବଡ଼ ବିପଦ ଅଛି ବୋଲି, ତାହେଲେ ଭିକି ହାତରେ ସେ କାହିଁକି ରକ୍ଷା କବଚ ବାନ୍ଧିଲେନି? ତୁ କହ ମତେ, ତାମାନେ କ'ଣ ସେ ମୋ ପୁଅକୁ ମାରିବାକୁ ଚାହୁଁଥିଲେ?
ମା,
ସେ କଥା ତୁ କହିପାରିବୁନି, ମୁଁ କହୁଛି ଶୁଣ। ସତ କଥାଟା ହେଲା, ତୁ ହଉଛୁ ତାଙ୍କ ପୁଅ ଆଉ ଭିକି ହଉଛି ମୋ ପୁଅ, ତାଙ୍କ ସଉତୁଣୀର ପୁଅ। ସେଇଥିପାଇଁ ତ ସେ ମୋ ଖୁସି ଦେଖି ସହିପାରିଲେନି ବୋଲି ମୋ ଭିକିକୁ ମୋଠୁ ଛଡ଼େଇ ନେଲେ।
ନାଇଁ ମା, ତମେ ମମ୍କୁ ଭୁଲ ବୁଝୁଛ। ମମ୍ କେବେ ସେମିତି କିଛି କରିପାରିବେନି।
ଯଦି ସେମିତି ନୁହଁ, ତାହେଲେ ତୋ ହାତରେ ରକ୍ଷା କବଚ ଅଛି, ଭିକି ହାତରେ କ'ଣ ପାଇଁ ନଥିଲା?
ଏ କଡ଼ା ତୁ ତା ହାତରୁ କେବେ ବି କାଢ଼ିବୁନି। ଇଏ ତୋ ପାଇଁ ରକ୍ଷା କବଚ।
ଯଦି ତା ହାତରେ ଆଜି ରକ୍ଷା କବଚ ଥାନ୍ତା, ତାହେଲେ ସିଏ ଆଜି ଆମ ପାଖରେ ଠିଆ ହେଇଥାନ୍ତା, ତାର କେହି କିଛି କ୍ଷତି କରିପାରିନଥାନ୍ତେ। ତୋ ମମ୍ ଭଲରେ ଜାଣିଥିଲେ ଏ ଘରର ପୁଅ ମୁଣ୍ଡ ଉପରେ କାଳ ସର୍ପ ଦୋଷ ଅଛି। ହେଲେ ସେ ତତେ ବଞ୍ଚେଇବାକୁ ସ୍ଥିର କଲେ। ଯଦି ସେ ସେମିତି କରିନଥାନ୍ତେ, ଆଜି ତୋ ଜାଗାରେ ମୋ ପୁଅ ଭିକି ଥାନ୍ତା, ଭିକି ସହିତ ଇଶାନୀର ବାହାଘର ହଉଥାନ୍ତା। ତୁ କହ, ମୁଁ କିଛି ଭୁଲ କହିଲି?
ମା, ଏସବୁ ଅନ୍ଧବିଶ୍ୱାସ, ସେମିତି କିଛି ବି ନୁହଁ। ମମ୍ କେବେ ସେମିତି କରିପାରିବେନି। ମମ୍ ମତେ ଯେତିକି ଭଲ ପାଆନ୍ତି, ବିକି ଆଉ ପିୟୁଷକୁ ଠିକ୍ ସେତିକି ଭଲ ପାଆନ୍ତି।
ନା, ଏସବୁ ମିଛ। ଯଦି ତୁ ଭାବୁଛୁ ସେସବୁ ଅନ୍ଧବିଶ୍ୱାସ, ତାହେଲେ ତାକୁ ତୁ ହାତରେ କାହିଁକି ପିନ୍ଧିଛୁ? ଖୋଲିଦେ ନା। ତୁ କ'ଣ ପାଇଁ ନିଜକୁ ରକ୍ଷା କରିବା ପାଇଁ ଚାହୁଁଛୁ?
ମା, ତମେ ଯଦି କହୁଛ ଏ ରକ୍ଷା କବଚ ପାଇଁ ବିକି ଆମଠୁ ଦୂରେଇ ଯାଇଛି, ତାହେଲେ ମୁଁ ଆଜି ୟାକୁ ନିଜଠୁ ଅଲଗା କରିଦେବି। ଯେ ମୋ ଭାଇକୁ ରକ୍ଷା କରିପାରିଲା ନାହିଁ, ସେ ମୋତେ କେବେ ବି ସୁରକ୍ଷା ଦେଇପାରିବନି। ତା ସାହାଯ୍ୟ ମୁଁ କେବେ ବି ନେବିନି। ନିଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।